ହେଇଛି, ମୁଣ୍ଡଟା ବି ସାମ୍ପୁ ହେଇଯାଇଛି। ତ ମୁଣ୍ଡ ଟିକେ ଡ୍ରାଏ କରିଦିଏ, କାହିଁକିନା ଗୋଟେ ଜାଗାକୁ ହେଇଥିଲା ମୁଁ ଯିବାର ହିଁ ଅଛି, ଯେଉଁ ଦିନ ପାଇଁ ବହୁତ ଦିନ ହେଲା ୱେଟ୍ କରିଛି ଯିବା ପାଇଁକି। ଗୋଟେ ବର୍ଷ ହେଲାଣି, ସେ ବର୍ଷକୁ ଥରେ ହିଁ ଆସେ। ତ ଚାଲ ଯିବା। ମୁଣ୍ଡଟା ଟିକେ ଆଗ ଡ୍ରାଏ କରିଦେବି ନା, ଥଣ୍ଡା ବହୁତ ଜୋରେ ମୋତେ ହେଇଯିବ। ଚାଲ।
I need you. I need you. I need love. I need love. I need love.
ତ ବାହାରିକି ରେଡ଼ି ହେଇସାରିଲୁଣି। ମୁଁ ମନ୍ଦିର ଯାଇଛି, ମନ୍ଦିର ଆସିଲେ ମୁଁ ବାହାରିକି ଯିବୁ। ବାଇ, ଚାଲ। ତମେ ଆମ ସହିତ ଯିବ? କୁଆଡ଼େ ଯିବ? ଏଠି ଟିକେ ବନ୍ଦ କର, କପିରାଇଟ୍ ଆସିବ। ତ କୁଆଡ଼େ ଯିବ ଆମ ସହିତ ବୁଲିବାକୁ? କାହା ସହିତ ଯିବୁ? କାହା ସହିତ ଯିବୁ ଟିକେ କହିଦେ। ତୁ ସକାଳୁ ଉଠି କ'ଣ ଦେଖୁଛୁ ଫୋନରେ? ଟିକେ ଅନେଇ ଦେ, ଅନେଇ ଦେ, ଟିକେ ଅନେଇ ଦେ, ଅନେଇ ଦେ ପ୍ଲିଜ୍ ଟିକେ ନା।
ଆମେ ସମସ୍ତେ ହିଁ ବାହାରି ଆସୁଛୁ। ବହୁତ ଖୁସି ବି ମୁଁ ଥିଲି, କାହିଁକି ନା ଏଇଟା ବର୍ଷକୁ ଥରେ ହିଁ ଆସେ ଶନିଙ୍କ ପାଖରେ ପାଣି ଢାଳିବା। ତ ମୋର ଯେହେତୁ ଗ୍ରହ ଏଇଟା ଖରାପ ଥାଏ, ମୁଁ 8 ଇୟର୍ସ ପାଖାପାଖି ହିଁ ଏଇଠି ପାଣି ହିଁ ଢାଳେ। ଏଥରକ ବି ବହୁତ ଇଚ୍ଛା ଥିଲା ପାଣି ଢାଳିବା ପାଇଁ, ହେଲେ 7 ଥର ହିଁ ଢାଳିଥିଲି, କାହିଁକିନା ମୋ ଦେହଟା ବହୁତ ଖରାପ ହିଁ ରହୁଛି। ହେଲେ ମୁଁ ଏଇଠି 108 ହିଁ ପାଣି ଢାଳେ। ଘରେ ମନା କଲେ କି ନାଇଁ ପାଣି ଢାଳନା, ଦେହ ଖରାପ ହେଉଛି। ଛାଡ଼, ଭାଗ୍ୟରେ ନାହିଁ, କ'ଣ କରିବା। ତ ଏଇ ପୋଖରୀରୁ ଆମେ ପାଣି ଉଠେଇକି ଠାକୁରଙ୍କ ପାଖରେ କରେ। ଠାକୁରଙ୍କୁ ଦର୍ଶନ କଲେ ବହୁତ ଭଲ ହିଁ ଲାଗିଲା। ତ ମୁଁ ଏଇ ଗୋଟେ ବର୍ଷକୁ ହିଁ ୱେଟ୍ କରିଥାଏ, ଥରେ କେବେ ଆସିବ, ମୁଁ କେବେ ହିଁ ପାଣି ଢାଳିବି। ବହୁତ ଖୁସି ଲାଗେ ଏଠିକି ଆସିକି ମୋତେ ପୁରା। ତ ପାଣି ଢାଳା ସରିଯାଇଗଲା ପରେ ଆମେ ଗାଁକୁ ହିଁ ବାହାରି ଯାଇଥିଲୁ। ତ ଗାଁରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ଟାଇମ୍ ସ୍ପେଣ୍ଡ କରିକି ଦେନ୍ ଘରକୁ ହିଁ ପଳେଇ ଆସିଥିଲୁ ଆମେ।
କୁଆଡ଼େ ଆସିଛୁ ଟିକେ କହିଦେ, କହିଦେ। କୁଆଡ଼େ ଆସିଛ? କାହା ଘରକୁ ଆସିଛ? କାହା ଘରକୁ? ତ ଚକୋଲେଟ୍ କିଏ ଦେଲା? ଆଉ କିଏ ଦେଲା ଚକୋଲେଟ୍? ଚନ୍ଦୁ। କିଏ ଦେଲା? ଆଉ ବେଲୁନ? ଆସ ଆସ, ଲାଇଟ୍ ଅଫ୍ କର, ଚଲ। ନା ତମର
ନନ୍ଦନକାନନ, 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 ନନ୍ଦନକାନନ।
ହବନି। କଣ ଚପ୍ ଭାବ?
ଚଟକଣା ଗାଇ।
ନା, ଖାଇନି ଚଟକଣା। ଏଇ ମଣ୍ଡଲି, ମୁଁ ଏସି ବନ୍ଦ କରିଦଉଛି। ଦେ ଦେ ରିମୋଟ। ବାବା ନନ୍ଦନକାନନ କହିଲେ, ନନ୍ଦନକାନନ। ଏଇ ବାପା ତତେ କହିଲେଣି ନନ୍ଦନକାନନ। ସୀମା।
ମୁଁ ଟିକେ ଗାଁକୁ ପଳେଇଛି, ନେଟୱାର୍କ ପ୍ରୋବ୍ଲେମ ହଉଛି, ବୁଝିଲ? ମୁଁ ଟିକେ ପଳାଏ ବାହାରକୁ, ଗଲେ ତ ମୁଁ ଫୋନ ମାରିବି। ଆରେ ନେଟୱାର୍କ ପାଉନି, ମୁଁ ଘରକୁ ଗଲେ କଥା ହେବି।
ଫାଇନାଲି ଆସି ପହଞ୍ଚିଗଲୁ ଫଟୋ ଉଠେଇବା ପାଇଁକି। ଲୋକେସନଟା ପୁରା ଚୋଖା ହେଇଛି। ଚାଲ ଫଟୋ ଉଠେଇ ରିଲ୍ସ କରିଦେବା, ଦେନ୍ ଯିବା। ମତେ ଡକୁମେଣ୍ଟ ଫାଇଲ ଦେ। ଫାଇନାଲି ଫଟୋ ଉଠା ସରିଗଲା। ମସ୍ତ ଲୋକେସନ ଥିଲା, ଭିତରେ ଉଠେଇଲୁ ଭାଇ ଭଉଣୀ। ସିଏ ଉଠେଇଲାନି, ମୁଁ ଉଠେଇଲି ଏକା।
ଆକ୍ଚୁଆଲି ଆମର ଗୋଟେ ହିଁ କାମ ଥିଲା, ସେ କାମରେ ଆସିଥିଲୁ।
ଯିବା।
ଯେଉଁଠିକି ଆମେ ଆସିଥିଲୁ ଆକ୍ଚୁଆଲି ସେଠିକି ଆମେ ଯାଇନୁ। ଘରେ ବି କହିକି ଆସିନୁ ଯେ ଆମେ ଏତେ ଦୂର ବାଟ ଆସିଛୁ। ଆକ୍ଚୁଆଲି ଜାଣିଥିଲେ ଗାଳି କରିଥାନ୍ତେ, କାହିଁକି ତୁମେ ଯାଇଛ। ତ ପହଞ୍ଚି ସାରିଲା ପରେ ଫଟୋ ଭିଡ଼ିଓ ଦେଖିଲା ପରେ ସେ ଜାଣିଲେ ଯେ ଆମେ ଯାଇଥିଲୁ। ତ କିଛି କାମ ଥିଲା, ବାସ୍ କାମ ସାରିକି ଦେନ୍ ଆମେ ଘରକୁ ହିଁ ବାହାରି ଯାଇଥିଲୁ ଯିବା ପାଇଁକି।
ତ ଘରେ ଆସି ଆମେ ପହଞ୍ଚିଗଲୁ। ତ like, share and subscribe to my YouTube channel. Till then, bye bye, lots of love, bye.